ପରିବାରର ଜଣେ ସଦସ୍ୟ।
ବିଶ୍ୱ ଯୋଗ ଦିବସ ପାଳନ ହେଉଛି ସାରା ବିଶ୍ୱରେ, ଆପଣଙ୍କର ବି ପାଳନ ହେଉଛି ଯେ କ'ଣ ରହିଛି ଏଇ ଯେଉଁ ଯୋଗର କ'ଣ ମହତ୍ଵ ସବୁ ରହିଛି?
ଆମର ଆଗରୁ ଯୋଗ ହିଁ ଥିଲା। ଯୋଗ ଦ୍ୱାରା ବହୁ ପ୍ରକାର ରୋଗ ଭଲ ହେଉଥିଲା। କାଳକ୍ରମେ ତାକୁ ଆମର ଅପସଂସ୍କୃତିରେ ପିଲାମାନେ, ଆଜିକା ପିଲାମାନେ ହେଇ ଖାଲି ଜିମ୍ ଯାଉଛନ୍ତି ଯୋଗକୁ ଛାଡ଼ି। କିନ୍ତୁ ଯୋଗ ଦ୍ୱାରା ରୋଗ ଭଲ ହୁଏ, କିଛି ଜିମ୍ର ଆବଶ୍ୟକତା ନଥାଏ। କିନ୍ତୁ ଲୋକମାନେ ଆଜି ଫ୍ୟାସନ୍ ହେଇଯାଇଛି, ଯୋଗକୁ ଛାଡ଼ି ଲୋକ ଜିମ୍ ପଛରେ ଯାଇ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି, ଅଖାଦ୍ୟ ଖାଦ୍ୟ ଖାଉଛନ୍ତି, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ତେଣୁକରି ସେଥିପାଇଁ ଆମେ ଯୋଗକୁ ପ୍ରସାର ପ୍ରସାର କରୁଛୁ। ଆମ ଭାରତୀୟରୁ ଯୋଗ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାକୁ ସାରା ପୃଥିବୀ ଗ୍ରହଣ କଲା, ସାରା ପୃଥିବୀରେ ପାଳନ ହେଉଛି। କିନ୍ତୁ ଆମ ଭାରତୀୟ ପିଲାମାନେ ଯୋଗକୁ ଛାଡ଼ି ଅଲଗା କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଫେର ପରିବର୍ତ୍ତନ ହେଉଛି। ଆମେ ତାକୁ ପ୍ରଚାର ପ୍ରସାର କରୁଛୁ, ଆମର ଯୋଗ କର, ସୁସ୍ଥ ରୁହ।
ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ଆଜିର ବିଶ୍ୱ ଯୋଗ ଦିବସରେ କ'ଣ ରହିଛି ଆପଣଙ୍କର ଥିମ୍?
ଆମେ ଆମର ଥିମ୍ ରହିଛି ଯେ ଯୋଗ ଯେମିତି ସମସ୍ତେ କରନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ଆମର ଗୋଟେ ଦିନ ଯେମିତି ସବୁ ଦଶହରା, ରଜ ଯେମିତି ଗୋଟେ ଗୋଟେ ଦିନ ରହିଛି, ସେମିତି ଗୋଟେ ଦିନ ରହିଛି ଯୋଗ ଦିବସ। ଅଛି ସାରା ବିଶ୍ୱ ଏଇଟାକୁ ପାଳନ କରାଯାଉ। ଆମ ଭାରତୀୟ ସଂସ୍କୃତିକୁ ସମସ୍ତେ ଗ୍ରହଣ କରନ୍ତୁ, ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତାରି ଉପରେ ଆମ ଗୋଟେ ଦିନ ରଖାଯାଇଛି, ଏଇଟା ଯୋଗ ଦିବସ, ଆଜି ବିଶ୍ୱ ଯୋଗ ଦିବସ।
ଆମର ଯୋଗ ଦିବସରେ, ସ୍ପେଶାଲ ଯୋଗ ଦିବସରେ ଆଜି ପାଳନ ହେଉଛି। ଆମର ଏଠି ଯୋଗ ଶିକ୍ଷା କରାହେଉଛି। ବିଭିନ୍ନ ସ୍ଥାନରେ ଆମେ ଯୋଗ ଶିକ୍ଷା ଦେଉଛୁ। ତିନୋଟି ଜାଗାରେ ଆମେ ଯୋଗ ଶିକ୍ଷା ଦେଉଛୁ। ପ୍ରଥମତଃ ମାଉସୀମା ରାମେଶ୍ୱର ପ୍ରାଙ୍ଗଣ ଶାଖାରେ, ଦ୍ୱିତୀୟତଃ ଆମେ ଦେଉଛୁ ଆପଣଙ୍କର ବାରିକ ସାହି ପାଖରେ ଦେଉଛୁ ଗୋଟେ ଜାଗାରେ, ଆଉ ଆପଣଙ୍କର ଏଠି ବୁଦ୍ଧେଶ୍ୱରୀ ନଗରରେ ଗୋଟେ ଦେଉଛୁ। ଆମର ତିନୋଟି ଜାଗାରେ ଯୋଗ ଶିବିର ଆୟୋଜନ କରାଯାଇଛି। ଆଉ ଏଥିରେ ଆମେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଉଛୁ, ଯୋଗର ବିଭିନ୍ନ ଆସନ।
ଯୋଗ କରିବା ଦ୍ୱାରା କ'ଣ ଶରୀର ସୁସ୍ଥ, ରୋଗ ଭଲ ହୁଏ?
ଯୋଗ କରିବା ଦ୍ୱାରା ଶରୀର ସଦାବେଳ ପାଇଁ ସୁସ୍ଥ ରହୁଛି, ମନ ବି ପ୍ରଫୁଲ୍ଲ ରହୁଛି, ମାନସିକ ଶାନ୍ତି ବି ଆସୁଛି।
ଯଦି ରୋଗ ଫୋଗ ଯୋଉ ହେଇଥିବ ସେ ରୋଗ?
ହଁ, ନିଶ୍ଚିତ। ବହୁତ ଗୁଡ଼ିଏ ରୋଗ ଅଛି। ଆପଣ ଡାଇବେଟିସ୍ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ମଣିଷ ଶରୀର ଭିତରେ ହେଉଛି। ତାର ଉପକାରିତା ପାଇଁ ଯୋଗ ନିହାତି ପ୍ରୟୋଜନ। ଯୋଗଟା କଲା ମାତ୍ରେ ଆପଣଙ୍କର ଡାଇବେଟିସ୍ ହଉ, ହାର୍ଟ ଆଟାକ୍ ହଉ, ଏ ଯେଉଁ ହାର୍ଟ ପ୍ରେସର ହଉ, କିମ୍ବା ଶରୀର ଭିତରେ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଯୋଗ ଦ୍ୱାରା ସମ୍ଭବ ହେଇପାରୁଛି।
ଶରୀର ଆଉ ସେମାନେ ନିଜର ସେ ସୁସ୍ଥ ଶରୀର ଧରି ସେମାନେ ସମାଜରେ ଯାଇକି ଯୋଗ ବିଷୟରେ ପ୍ରେରଣା ଦେବେ। ଆଉ ଯୋଗର ଯେତେ କୀର୍ତ୍ତି ବଢ଼ିବା ଦରକାର, ସବୁଆଡ଼େ ବଢ଼ିବା ଦରକାର।
ଏଇ ଯୋଉ ଯୋଗର କ'ଣ ସବୁ ରହିଛି ମହତ୍ଵ ସବୁ, ଯାହାକୁ ନେଲେ ମାନେ କଲେ ନିହାତି କ୍ରମରେ ନିଜ ଶରୀର ଉପରେ ବି ପ୍ରଭାବ ପଡ଼େ?
ଏଇ ଯେଉଁ ଆଜି ଏଥର ଯେଉଁ ଯୋଗର ଥିମ୍ ରହିଛି ଯୋଗ, ଏଥିରେ ରହିଛି ବୟସ୍କ ଲୋକ ଜଣେ ଥିଲେ ସେ କେମିତି ନିଜକୁ ୟଙ୍ଗ ଫେସ୍ କରିବ, ସେଇଭଳି ଯୋଗ ଆଜିର ଥିମ୍ ଥିଲା। ସେ ଯୋଗର ଥିମ୍ ଗୁଡ଼ାକ ଆମର 35ଟା ଥିମ୍ସ ଯେଉଁଟା ଶିଖା ହେଇଛି, 1ରୁ 2 ଯେହେତୁ ଆସନ ବର୍ତ୍ତମାନ ଚାଲିଛି, ସେସବୁ ଜିନିଷ ତାଡ଼ାସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସନ କରାହେଉଛି, ଯେମିତି ଏଜ୍ ଆଉ ଜଣାପଡ଼ିବନି, ନିଜକୁ ୟଙ୍ଗ ବୋଲି ଆପଣ ଭାବିବେ ସାରା ଜୀବନ।
ତାହେଲେ ଯୋଗ କଲେ ନିହାତି କ୍ରମରେ ଆପଣ ୟଙ୍ଗ ଦେଖାଯିବେ।
ୟଙ୍ଗ ଆପଣ ଫେସ୍ କରିବେ।